ଇଏ ମା, ଆଜି ଆମେ ବନେଇବା ଅମୃତଭଣ୍ଡା ଭରତା। ଚାଲ, ତା ପୂର୍ବରୁ ମୁଁ ବାଡ଼ିକୁ ଯାଇ ଗୋଟେ ଅମୃତଭଣ୍ଡା ପାରିକି ଆଣିଲି। ତା ସାଙ୍ଗେ ଦିଟା ଆଳୁ, ଦିଟା ପିଆଜ, ଦିଟା ଟମାଟର ପକେଇ ଭଲସେ ଧୋଇଦେଲି। ବର୍ତ୍ତମାନ ଆମେ ଅମୃତଭଣ୍ଡାକୁ ଦି ଫାଳ କରିଦବା। ହେଇଛି ରେ ବାଳ, ପାଚି ଯାଇଛି। ଆଉ ଗୋଟେ ଅମୃତଭଣ୍ଡା ନେଇକି ଆସିଲି, ତାକୁ ଦି ଫାଳ କରିଦେଲି। ଏମିତି ଟିକେ ତାଳି ମାରିଦେଲି, ମୁଣ୍ଡି ସବୁ ଝଡ଼ିଗଲା। ତାକୁ ଏମିତି ପିସ୍ ପିସ୍ କରି କାଟିଦେବେ। ଆଳୁକୁ ଦି ଫାଳ ଏମିତି କରିଦେବେ। ପିଆଜକୁ କଚ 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 ଚୁଁ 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 କରିଦେବେ। ଲଙ୍କା ଟକ୍ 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 କାଟିଦେବେ। ଟମାଟୋ ଚୁକ୍ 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 କରିଦେବେ। ଲୁଣ ଦେଇ ଅମୃତଭଣ୍ଡା ଆଳୁକୁ ସିଝେଇ ଦିଅ। ସିଝି ଗଲାଣି। ତାପରେ ଚକ୍ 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 କରି ଚକଟି ଦିଅ। ଚକଟି ଦେଲ, ଚାଲ ଚିକାରି ମାଇଲା ଭଳିଆ ସୋରିଷ ତେଲକୁ କଡ଼େଇ ଉପରକୁ ମାର। ବର୍ତ୍ତମାନ ତେଲ ଗରମ ହେଲା, ଟିକେ ଜିରା, ଲଙ୍କା, ତାପରେ ପିଆଜ କଟର କଟର ଭାଜ। କଟର ଭାଜିଲ, ଚାଲ ଏବେ ଟମାଟର କଟର କଟର ପୁଣି ଭାଜ। ଭାଜିଲ, ଏବେ ଚାଲ ଲୁଣ, ପୁଣି କଟର କଟର ଭାଜ। ତାପରେ ଗୁଣ୍ଡ ଲଙ୍କା, ହଳଦୀ, ଧନିଆ ପାଉଡର, ଜିରା ପାଉଡର, ଟିକେ ପାଣି ଦେଇ ପୁଣି କଟର କଟର କରି ଭାଜ। ମସଲା ଏବେ ରେଡି। ଅମୃତଭଣ୍ଡାକୁ ପକାଅ, ପୁଣି ଦୁମ୍ ଦାମ ଦୁମ୍ ଦାମ କରି ତାକୁ ଭଲ କି କଷ। ଧନିଆ ପତ୍ର ଦିଅ। ହେଇ ନିଅ ଅମୃତଭଣ୍ଡା ଭରତା। ଷ୍ଟାଇଲ ମାରି ଧନିଆ ପତ୍ର। ଏବେ ଗେଫ।